8ର ଦ୍ୱିତୀୟ ପ୍ରସଙ୍ଗକୁ। ଦ୍ୱିତୀୟ ପ୍ରସଙ୍ଗ ରହିଛି ସହଯୋଗ ଲୋଡ଼ିଲେ ନବୀନ। ସହଯୋଗ ଲୋଡ଼ିଲେ ନବୀନ, ଅର୍ଥାତ୍ ପୁରୀ ରଥଯାତ୍ରା ନେଇ ସମନ୍ୱୟ ବୈଠକ ଶେଷ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ବୈଠକ। ଗତବର୍ଷ ଭଳି ଚଳିତ ଥର ମଧ୍ୟ ବିନା ଭକ୍ତରେ ଗଡ଼ିବ ରଥ। ଏନେଇ ପୁରୀ ଜିଲ୍ଲାବାସୀଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଶୃଙ୍ଖଳିତ ନୀତିକାନ୍ତି, ସେବାୟତ, ପ୍ରଶାସନ ସମନ୍ୱୟ ଉପରେ ବୈଠକରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ବିନା ଭକ୍ତରେ ରଥଯାତ୍ରା ହେଉଥିବାରୁ ଡିଜିଟାଲ ଦର୍ଶନକୁ ପ୍ରାଥମିକତା ଦିଆଯାଇଛି। ରଥଯାତ୍ରା ସମୟରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସହ ପରିମଳ, ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଭର୍ଚୁଆଲ ମୋଡ୍ରେ ଅନୁଷ୍ଠିତ ବୈଠକରେ ଆଇନ ମନ୍ତ୍ରୀ ପ୍ରତାପ ଜେନା, କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଓ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମା ସାମିଲ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଭର୍ଚୁଆଲ ମୋଡ୍ରେ ବୈଠକ ହୋଇଥିଲା, ଯେଉଁଥିରେ କି ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି ନବୀନ। କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ ଏବଂ କେଉଁ ସବୁ ପାର୍ଟ ଉପରେ ଗୁରୁତ୍ୱ ଦେଇଥିଲେ?
ଦେଖନ୍ତୁ, କହି ରଖେ ଯେ ରଥଯାତ୍ରା ପାଇଁ ଗୋଟିଏ ରଥ କୋଡ୍ ଅଛି। ସେ ଅନୁଯାୟୀ ଯେଉଁ ଶେଷ ସମନ୍ୱୟ ବୈଠକଟି ହେଇଥାଏ, ସେଇଠି ସାଧାରଣତଃ ଦୀର୍ଘ ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହିଁ ଅନୁଷ୍ଠିତ ହେଇଥାଏ। ଏବଂ ଗତ ବର୍ଷ ଯେହେତୁ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ କେସ୍ ଚାଲିଥିଲା, ସେ ସମୟ ହେଇପାରିନଥିଲା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ତାକୁ ସମୀକ୍ଷା କରିବା ପାଇଁ। କିନ୍ତୁ ଚଳିତ ବର୍ଷ ଶେଷ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକଟି ଅନୁଷ୍ଠିତ ହେଇଛି, କାରଣ ଆଜି 8 ତାରିଖ ଆଉ 4 ଦିନ ପରେ ରଥଯାତ୍ରା ରହିଛି। ତେଣୁ କେଉଁଠି କ'ଣ ସୁବିଧା ଅସୁବିଧା ରହିଛି, ସମସ୍ୟା ରହିଛି, ସେ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଅବଗତ କରାଯାଇଥିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି। ବିଶେଷ କରି ଆପଣ ଦେଖିବେ ଯେ ସହଯୋଗ ବିଶେଷ ଆବଶ୍ୟକ ହେଉଛି ଭକ୍ତମାନଙ୍କର, କାରଣ ଭକ୍ତମାନଙ୍କୁ ବର୍ତ୍ତମାନ ନିରାଶ ହେବାକୁ ପଡ଼ିବ। ସେମାନେ କେହି ବି ବଡ଼ଦାଣ୍ଡକୁ ଆସି ମହାପ୍ରଭୁଙ୍କ ରଥ ଟାଣିପାରିବେ ନାହିଁ କି ମହାପ୍ରଭୁଙ୍କ ଦର୍ଶନ କରିପାରିବେ ନାହିଁ। ଇଏ ହେଉଛି ଗୋଟେ ବଡ଼ କଥା ଯେ ଭକ୍ତମାନଙ୍କୁ ବର୍ତ୍ତମାନ କେବଳ ଡିଜିଟାଲ ମୋଡ଼ରେ ସେମାନେ ଦର୍ଶନ କରିପାରିବେ, ଅର୍ଥାତ୍ କେବଳ ଟିଭି ମାଧ୍ୟମରେ ସେମାନେ ଦର୍ଶନ କରିପାରିବେ। ତେଣୁ ତାଙ୍କର ସହଯୋଗ ଲୋଡ଼ିବା ସ୍ୱାଭାବିକ। ଏବଂ ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ଭର୍ଚୁଆଲ ବୈଠକ ହେଇଥିଲା, ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୂପ ଭାବେ ସମସ୍ତଙ୍କ ସମର୍ଥନ ମାଗିଛନ୍ତି। ବିଶେଷ କରି ପୁରୀବାସୀ ଯେଉଁମାନେ ପୁରୀରେ ରହିଛନ୍ତି, ସେମାନଙ୍କୁ ନିରାଶ ହେବାକୁ ପଡ଼ୁଛି, କିନ୍ତୁ ସେମାନେ ଡିଜିଟାଲ ମୋଡ଼ରେ ଅର୍ଥାତ୍ ଟିଭି ମାଧ୍ୟମରେ ଦର୍ଶନ କରିବେ। ଦ୍ୱିତୀୟ କଥା, ରାଜ୍ୟର ଯେଉଁ ଭକ୍ତମାନେ ସେମାନେ ମଧ୍ୟ ଏହି ସମୟରେ ପୁରୀକୁ ଆସିଥାନ୍ତି, ରାଜ୍ୟ ବାହାରର ଭକ୍ତମାନେ ଆସିଥାନ୍ତି। ତେଣୁ ସେମାନଙ୍କର ମଧ୍ୟ ସହଯୋଗ ଲୋଡ଼ାଯାଇଛି, କାରଣ ସେହି ସମୟରେ ପୁରୀରେ 144 ଧାରା ବଳବତ୍ତର ରହିଥିବ ଏବଂ କର୍ଫ୍ୟୁ ଭଳି ସବୁ ପ୍ରକାର ବ୍ୟବସ୍ଥା ରହିଥିବ, ଅର୍ଥାତ୍ କୌଣସି ଭକ୍ତଙ୍କୁ ଆସିବାକୁ ପୁରୀର ସୁଯୋଗ ଦିଆଯିବ ନାହିଁ। ଯେତେ ଗୁଡ଼ିଏ ସଂଯୋଗ କରି ରାସ୍ତା ଗୁଡ଼ିକ ରହିଛି, ସବୁଗୁଡ଼ିକୁ ସିଲ୍ କରିଦିଆଯିବ। ଏବଂ ପୁରୀ ବଡ଼ଦାଣ୍ଡରେ ମଧ୍ୟ ଯେଉଁମାନେ ବି ରହିଛନ୍ତି, ଭକ୍ତ ବି ରହିଛନ୍ତି ଘର କରିକି, ସେମାନେ ମଧ୍ୟ ଘର ଭିତରେ ହିଁ ଆବଦ୍ଧ ରହି ଦେଖିପାରିବେ, କିନ୍ତୁ ବାହାରକୁ ଆସିପାରିବେ ନାହିଁ। ଏବଂ ଦ୍ୱିତୀୟ ସହଯୋଗଟି ହେଉଛି ସେବାୟତମାନଙ୍କର, କାରଣ ତାଙ୍କୁ ମଧ୍ୟ ସମନ୍ୱୟ ରକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି ଯେ ସେବାୟତମାନେ, କାରଣ ସେମାନେ ନୀତିକାନ୍ତିରେ ସହ ଜଡ଼ିତ ଅଛନ୍ତି। ମହାପ୍ରଭୁଙ୍କ ଯେତେ ଗୁଡ଼ିଏ ନୀତିକାନ୍ତି ହେବ, ଗତ ବର୍ଷ ଯେଉଁଭଳି ଭାବେ ଶୃଙ୍ଖଳାର ସହ ସମ୍ପନ୍ନ ହୋଇଥିଲା ଏବଂ ଏଥରକ ମଧ୍ୟ ସେମିତି ଶୃଙ୍ଖଳାର ସହ, ଅର୍ଥାତ୍ ଯେଉଁ ନୀତି ନିର୍ଘଣ୍ଟ କରାଯାଇଥାଏ ତାର ଯଥେଷ୍ଟ ପୂର୍ବରୁ ଗତଥର ଅନୁଷ୍ଠିତ ମଧ୍ୟ ହୋଇଥିଲା। ତେଣୁ ସେମାନଙ୍କର ସହଯୋଗ ମଧ୍ୟ ନିହାତି ଆବଶ୍ୟକ। ତେଣୁ ସେବାୟତମାନେ ଯେମିତି ଶୃଙ୍ଖଳାରେ କରିପାରିବେ ଏବଂ ଯେମିତି ସମନ୍ୱୟ ହୋଇପାରିବ, ସେଇ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଆଜିର ଯେଉଁ ବୈଠକ ହୋଇଥିଲା, ପ୍ରକୃତରେ ସେବାୟତମାନଙ୍କର, କାରଣ ସେମାନେ ରଥ ଟାଣିବେ ଏବଂ ସମସ୍ତ ନୀତି କରିବେ, ଭକ୍ତମାନେ କେହି ରହିବେ ନାହିଁ, ସେମାନଙ୍କ ଉପରେ ଗୁରୁ ଦାୟିତ୍ୱ ରହିଛି। ତେଣୁ ଆମ ସହିତ ମଧ୍ୟ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଅଛନ୍ତି ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର। ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ଲୋଡ଼ିଛନ୍ତି, ମୁଖ୍ୟମନ୍ତ୍ରୀ ଯେଉଁ ପରାମର୍ଶ ଦେଇଛନ୍ତି ସେଇଟା କିଭଳି ଭାବରେ ସେମାନେ ଗ୍ରହଣ କରୁଛନ୍ତି ସେ ସମ୍ପର୍କରେ ପଚାରି ବୁଝିବା। ଆପଣଙ୍କୁ ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ। ଆପଣ କୁହନ୍ତୁ ଯେ ମୁଖ୍ୟମନ୍ତ୍ରୀ ଆଜି ଆହ୍ୱାନ ଦେଇଛନ୍ତି, ପରାମର୍ଶ ଦେଇଛନ୍ତି ଯେ ଶୃଙ୍ଖଳାର ସହ ରଥଯାତ୍ରା କରିବା ପାଇଁ ଏବଂ ସମସ୍ତଙ୍କ ସହଯୋଗ ମଧ୍ୟ କାମନା କରିଛନ୍ତି, କ'ଣ କହିବେ?
ନାଇଁ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଜି ସମୀକ୍ଷା ବୈଠକରେ, ଭର୍ଚୁଆଲ ସମୀକ୍ଷା ବୈଠକରେ ଯେଉଁ ଜିନିଷଟି ସେ କହିଛନ୍ତି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଏ ଘୋଷଯାତ୍ରା, ତେଣୁକରି ୟା ଦେହରେ ଯେମିତି ନୀତିକାନ୍ତି ସମସ୍ତ ଶୃଙ୍ଖଳାର ସହିତ ଚାଲିବ। ତେଣୁକରି ମହାପ୍ରଭୁଙ୍କ ରଥଯାତ୍ରା ସଦାବେଳେ ସେବାୟତମାନେ ଶୃଙ୍ଖଳିତ ଭାବରେ କରିଆସିଛନ୍ତି। ଏଥର ବି ଗଲାଥର ଯେଉଁଭଳି ହେଇଥିଲା, ଆହୁରି ତାଠୁ ସୁନ୍ଦର ଭାବରେ ଏଥର ରଥଯାତ୍ରା କରାଯିବ ଏବଂ ରଥଯାତ୍ରାର ସମସ୍ତ ନୀତି ବର୍ତ୍ତମାନ ଶୃଙ୍ଖଳିତ ଭାବରେ ଚାଲିଛି। ତେଣୁକରି ଆସନ୍ତାକାଲି ବି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ହେବ। ତେଣୁକରି ଆକୁ ବି ଅନୁଧ୍ୟାନ କରିବା ପାଇଁ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ସେ ବାରମ୍ବାର ସେବାୟତମାନଙ୍କ ସହିତ ଉତ୍ତମ ସମ୍ପର୍କ ରଖିକିରି କେମିତି ଯାତ୍ରା ଭଲରେ ହେବ ସବୁ ପ୍ରକାର ବନ୍ଦୋବସ୍ତ ସେ କରିଛନ୍ତି ଏବଂ ଆମର ବି ସବୁ ପ୍ରକାର ସହଯୋଗ ରହିଛି। ଏବଂ ମହାପ୍ରଭୁଙ୍କର ଗଲା ବର୍ଷ ଯେଉଁଭଳି ଭାବରେ ନୀତିକାନ୍ତି ସବୁ ଚୂଡ଼ାନ୍ତ କରାଯାଇଥିଲା, ଆଉ ତା ପୂର୍ବରୁ ପଛେ ହେଇପାରେ ଏଥର, କିନ୍ତୁ ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଶୃଙ୍ଖଳିତ ଭାବରେ ହେବ। ତେଣୁକରି ଆମେ ଯେଉଁ ପ୍ରକାର ଭାବରେ ନବଯୌବନ ଦର୍ଶନ କାଲି ଆରମ୍ଭ ହେବ, କାହିଁକିନା ମହାପ୍ରଭୁଙ୍କର ଏଥର ନବଯୌବନ ଦର୍ଶନ 3 ଦିନ ଅଛି। ତାପରେ ଆଉ ଗୋଟେ ଦୃଷ୍ଟିରୁ ଦେଖିବା, କୋଭିଡ଼ ବର୍ତ୍ତମାନ ରଥ ଟାଣିବେ ଭକ୍ତମାନେ, ରଥ ଟାଣିପାରିବେ ନାହିଁ ଭକ୍ତମାନେ। ତେଣୁକରି ରଥ ଟାଣିବା ପାଇଁ ସେବାୟତମାନଙ୍କର ଟାଣିବା ପାଇଁ ନିଷ୍ପତ୍ତି ହେଇଛି। ଏପଟେ ପହଣ୍ଡିରେ ବହୁତ ସଂଖ୍ୟକ ସେବାୟତଙ୍କର ଆବଶ୍ୟକତା ରହିଛି। ତାପରେ ଆମର ନୀତିକାନ୍ତିର ସେବାୟତ ଆବଶ୍ୟକତା ରହିଛି। ସମସ୍ତଙ୍କର ନେଗେଟିଭ୍ ଟେଷ୍ଟ ଚାଲିଛି ଆଜିଠାରୁ ଏବଂ ସମସ୍ତେ ଆସନ୍ତା 2-3 ଦିନ ଭିତରେ ସମସ୍ତ ନେଗେଟିଭ୍ ଟେଷ୍ଟ ହେଇଯାଇଥିବ। ଯେଉଁମାନେ ପଜିଟିଭ୍ ବାହାରିବ ତାଙ୍କୁ ୟା ଦେହରୁ ବାଦ ଦିଆଯିବ। ଏବଂ ଆମେ ଆଶା କରୁଛୁ ମହାପ୍ରଭୁଙ୍କର ଯାତ୍ରା ନିଶ୍ଚିତ ଭାବରେ ଭଲରେ ହେବ ଏବଂ ଆମର ଯେଉଁ ନୀତି ନିର୍ଘଣ୍ଟ କରାଯାଇଛି ଆମେ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ କରିବୁ। ଏବଂ ରାଜ୍ୟ ସରକାର ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, 4 ଦିନ 4 ଥର ଟେଷ୍ଟ କରିବା, କୋଭିଡ଼ ଟେଷ୍ଟ କରିବା, ଯେଉଁମାନେ ଗୋଟେ ଡୋଜ୍ ନେଇଛନ୍ତି ତାକୁ ଦ୍ୱିତୀୟ ଡୋଜ୍ ନେବା, ନିଶ୍ଚିତ ଭାବରେ ଅତି ଆନନ୍ଦର ଖୁସିର କଥା। କାହିଁକିନା ସମସ୍ତେ ସେବାୟତମାନେ ବର୍ତ୍ତମାନ ସେ ଯାହା ଗାଇଡ଼ଲାଇନ୍ ରାଜ୍ୟ ସରକାରଙ୍କ ଅଛି ସମସ୍ତ ମାନିକରି ମହାପ୍ରଭୁଙ୍କର କାର୍ଯ୍ୟ ହେଉଛି।
ଯାହା ଗାଇଡ଼ଲାଇନ୍ ଅଛି, ଯାହା ପରାମର୍ଶ ଅଛି ମୁଖ୍ୟମନ୍ତ୍ରୀଙ୍କର, ସବୁକୁ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ସେବାୟତମାନେ, କାରଣ ସେମାନଙ୍କ ହାତରେ ଗୁରୁ ଦାୟିତ୍ୱ ରହିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତି, ରଥଯାତ୍ରାରେ ମହାପ୍ରଭୁଙ୍କ ନୀତି, ତା ସହିତ ରଥ ଟାଣିବାର ଦାୟିତ୍ୱ।
ନିଶ୍ଚିତ ରୂପେ ପ୍ରଦ୍ୟୁମ୍ନ, ଯେମିତି ଆପଣ କହୁଛନ୍ତି ସେମାନଙ୍କ ହାତରେ ଗୁରୁ ଦାୟିତ୍ୱ ରହିଛି ଏବଂ ସମସ୍ତଙ୍କର ଆଶା ଯେ ଗତଥର ଭଳି ଏଥର ମଧ୍ୟ ସୁରୁଖୁରୁରେ ଗଡ଼ିବ ରଥ, ସେ ବି ବିନା ଭକ୍ତରେ ଏବଂ କୋଭିଡ ଗାଇଡଲାଇନ ଭିତରେ। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆମ ସହିତ ଆଲୋଚନା କରିଥିବାରୁ। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଦୈତାପତି ରାମକୃଷ୍ଣ ଦାସ ମହାପାତ୍ର। ଶ୍ରୀଯୁକ୍ତ ଦାସ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହଯୋଗ ଲୋଡ଼ିଛନ୍ତି ଏବଂ ଏଥିରେ ଗୁରୁ ଦାୟିତ୍ୱ ରହୁଛି ସେବାୟତମାନଙ୍କର, ତ କ'ଣ କହିବେ? ଇଏ ଏକ୍ସପିରିଏନ୍ସ ନୂଆ ନୁହେଁ, ଗତଥର ମଧ୍ୟ ଏଭଳି ହୋଇଥିଲା ରଥଯାତ୍ରା, କିନ୍ତୁ ଏଥର କୋଭିଡ ଗାଇଡଲାଇନ ଭିତରେ ଏବଂ ଶୃଙ୍ଖଳିତ ନୀତିକାନ୍ତି ଭିତରେ କିଭଳି ରଥ ଗଡ଼ିବ, ଆପଣ କେତେ ଆଶାବାଦୀ?
ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ଚଳିତ ବର୍ଷ ମଧ୍ୟ ସୁରୁଖୁରୁରେ ରଥଯାତ୍ରା ହବ। ସେଥିପାଇଁ ମହାପ୍ରଭୁଙ୍କର ଯୋଉ ଅଣସର ନୀତି ସେଟା ଦଇତାପତି ମାନେ କରିଥାନ୍ତି। ସେମାନେ ମଧ୍ୟ ପ୍ରତ୍ୟେକ ସମୟରେ ବିପଦ ଟାଇମରେ ସମସ୍ତ କାର୍ଯ୍ୟ ମଧ୍ୟ କରୁଛି। ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପ୍ରକାର କହିଛନ୍ତି ଯେ ସମସ୍ତ ସେବାୟତ ଆଉ ମହାପ୍ରଭୁଙ୍କ ରଥଯାତ୍ରାରେ ସହଯୋଗ କରିବା ପାଇଁ, ନିଶ୍ଚିତ ଭାବରେ ସମସ୍ତ ସେବାୟତ ମାନେ ସହଯୋଗ କରିବା ପାଇଁ ହାତ ବଢିଛନ୍ତି। ମହାପ୍ରଭୁଙ୍କର ପହଣ୍ଡିର ଦାୟିତ୍ୱ ମଧ୍ୟ ଦଇତାପତି ମାନଙ୍କର ମୁଖ୍ୟ ଥିଲେ ମଧ୍ୟ ଅନ୍ୟ ସେବାୟତ ମାନଙ୍କ ସହଯୋଗ ରହିଛି। ନିଶ୍ଚିତ ଭାବରେ ସବୁ ବିପଦ ଟାଇମରେ ସମସ୍ତ କାର୍ଯ୍ୟ ହେବ ବୋଲି ଆମେ ଆମର ସମସ୍ତ ପ୍ରସ୍ତୁତି କରିଛୁ। ଆମର ନିଜ ତରଫରୁ ମଧ୍ୟ ନିଷ୍ପତ୍ତି ନିଆଯାଇଛି ଯେ କେମିତି ଜଗନ୍ନାଥଙ୍କର ରଥଯାତ୍ରା ସୁରୁଖୁରୁରେ ହବ। ତାକୁ ମଧ୍ୟ ଆମେ 12 ତାରିଖ ଦିନ 8ଟା ବେଳେ ପହଣ୍ଡି କରିବାର ଯୋଜନା କରାଯାଇଛି। ଯଦି ନୀତି ନିର୍ଘଣ୍ଟ ଠିକ ଭାବରେ ଚାଲିଛି ମଧ୍ୟ, ସେ ଯୋଉ ମହାପ୍ରଭୁଙ୍କ ରଥଯାତ୍ରା ସୁରୁଖୁରୁରେ ହବ ହେଲେ ମୋର ଆଶା ବିଶ୍ୱାସ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଇଏ ମହାପ୍ରଭୁଙ୍କ ରଥଯାତ୍ରା ସୁରୁଖୁରୁରେ ହେବା ପାଇଁ ଦୁଇଟି ଜିନିଷ ନିହାତି ଆବଶ୍ୟକ, ଯାହା ଉପରେ ମୁଖ୍ୟମନ୍ତ୍ରୀ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି।
ଆମେ ଜଗନ୍ନାଥ ପାଖେ
ଗୋଟିଏ ହେଉଛି କୋଭିଡ ଗାଇଡଲାଇନ, ତାକୁ ଅଣଦେଖା କରାଯାଇ ପାରିବନି, କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରିବାର ଆବଶ୍ୟକତା ରହିଛି। ଆଉ ଗୋଟିଏ ଜିନିଷ ହେଲା ସେବାୟତ ଏବଂ ପ୍ରଶାସନ ମଧ୍ୟରେ ସମନ୍ୱୟ। ଇଏ ଦିଗ ଉପରେ ଆପଣଙ୍କର କ'ଣ ମତ?
ନାଇଁ, ନିଶ୍ଚିତ ଭାବରେ ଆମର ଏଠି ପ୍ରଶାସନ ଯେ କିଶନ କୁମାର ଅଛନ୍ତି, ତାଙ୍କର ସବୁ ପ୍ରକାର ସହଯୋଗ ରହିଛି। ପ୍ରତ୍ୟେକ ଦିନ ମଧ୍ୟ ସେ ଆସି ଦଇତାପତି ନିଯୋଗର ସମସ୍ତ କର୍ମକର୍ତ୍ତାଙ୍କ ସାଙ୍ଗେ ଯୋଗାଯୋଗ କରିବା ସହିତ ସବୁ ସେବାୟତ ମାନଙ୍କ ସହିତ ମଧ୍ୟ ସହଯୋଗ କରୁଛନ୍ତି। ଜିଲ୍ଲାପାଳ, ଏସପି ମଧ୍ୟ ଏଠି ଆସୁଛନ୍ତି। ତ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନିଆଯାଇଛି ସମସ୍ତଙ୍କ ସହଯୋଗରେ କରାଯିବ, ନିଶ୍ଚିତ ଭାବରେ ଆମର ସମସ୍ତ ସହଯୋଗ ରହିବ। ଆଉ ତାଙ୍କ ପ୍ରଶାସକ ଆଉ ସେବାୟତ ଭିତରେ ସମ୍ପୂର୍ଣ୍ଣ ସହଯୋଗ ରହିଛି। ତ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଚଳିତ ରଥଯାତ୍ରା କୌଣସି ବିଶୃଙ୍ଖଳା ହବନି, ସବୁ ତାଙ୍କର ଇଚ୍ଛାରେ ଚାଲିଛି। ନିଶ୍ଚିତ ଭାବରେ ସବୁ ଜିନିଷ ଠିକ ହବ ବୋଲି ମୋର ଆଶା ବିଶ୍ୱାସ।
ଆଜ୍ଞା, ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେଉଁ ଭକ୍ତମାନେ, ରାଜ୍ୟବାସୀ କୁହନ୍ତୁ, ଦେଶବାସୀ କୁହନ୍ତୁ, ସମଗ୍ର ବିଶ୍ୱର ଜଗନ୍ନାଥ ଭକ୍ତ ଗତଥର ଯେଉଁମାନେ ରଥଯାତ୍ରାରେ ସାମିଲ ହୋଇପାରିନଥିଲେ, ସେମାନେ ସମସ୍ତେ ଆଶା ରଖିଥିଲେ ହୁଏତ ଏଥର ରଥଯାତ୍ରାରେ ସାମିଲ ହେବେ, କିନ୍ତୁ ଏଥର ବି ସମାନ ପରିସ୍ଥିତି। ସେଇଥିପାଇଁ ମହାପ୍ରଭୁଙ୍କ ରଥଯାତ୍ରା ବିନା ଭକ୍ତରେ ହେଉଛି। ଏନେଇ ପ୍ରଶାସନ ତ ସବୁ ପ୍ରକାର ଗୁରୁତ୍ୱ ଦେଇଛି, 144 ଧାରା ଜାରି କରାଯାଇଛି, ସବୁ ପ୍ରକାର କିଭଳି ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜିବ। ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରିଛନ୍ତି ସମସ୍ତଙ୍କୁ ଯେ ସମସ୍ତେ ଡିଜିଟାଲ ମୋଡରେ ରଥଯାତ୍ରା ଦେଖନ୍ତୁ। ଆପଣ ସେଇ ଜଗନ୍ନାଥ ଭକ୍ତମାନଙ୍କୁ କ'ଣ ଅପିଲ କରିବେ?
ନିଶ୍ଚିତ ଭାବରେ କରି କରାଉଥାଏ ମୁଁ ଭଗବାନ, ଅନ୍ୟ କେହି ନୁହେଁ। ଜଗନ୍ନାଥ ମହାପ୍ରଭୁ ନିଜେ ସବୁ ଜିନିଷ ଜାଣିଛନ୍ତି। ଯେହେତୁ ଜଗନ୍ନାଥ ପତିତକୁ ଉଦ୍ଧାର କରିବା ପାଇଁ ପତିତ ପାବନ ଆଜି ବାହାରୁଛନ୍ତି, ବିଶ୍ୱର ସମସ୍ତ ଭକ୍ତ ସମସ୍ତେ ଯେମିତି ଟିଭି ମାଧ୍ୟମରେ ଦର୍ଶନ କରିବେ, ସେଥିପାଇଁ ଭକ୍ତମାନେ ସମସ୍ତେ ସେଇଦିନ ସକାଳ ବେଳା ମହାପ୍ରଭୁଙ୍କ ନାଁରେ, ଜଗନ୍ନାଥଙ୍କ ନାଁରେ ଗୋଟିଏ ଗୋଟିଏ ଦୀପ ବସେଇବେ। ଜଗନ୍ନାଥଙ୍କୁ ନିଶ୍ଚୟ ସେମାନେ ତାଙ୍କ ପ୍ରଣାମ କରିବେ। କରିକିରି ସକାଳୁ ତାଙ୍କ ଟିଭି ଖୋଲିକିରି ମହାପ୍ରଭୁଙ୍କର ପହଣ୍ଡି ଠାରୁ ଧରି ରଥ ଚାଲିବା ପର୍ଯ୍ୟନ୍ତ ସମସ୍ତେ ଦର୍ଶନ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି। ସମସ୍ତ ପ୍ରତି ଜଗନ୍ନାଥ ମହାପ୍ରଭୁଙ୍କର ଆମେ ଆଶୀର୍ବାଦ କରୁଛୁ। ସବୁ ବିଶ୍ୱର ସମସ୍ତ ଲୋକ ଯେମିତି ଠିକ ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ, ଏ ଆମର ଆଶା ବିଶ୍ୱାସ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡରେ ଆଜି ପୁରୀ ସମନ୍ୱୟ ବୈଠକ ଶେଷ କରିଛନ୍ତି। ସମସ୍ତଙ୍କ ସହଯୋଗ କାମନା କରିଛନ୍ତି, ଭକ୍ତଙ୍କର, ଦଇତାପତି, ସେବାୟତ, ପ୍ରଶାସନ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି ଏବଂ ଅପିଲ କରିଛନ୍ତି କୋଭିଡ ଗାଇଡଲାଇନକୁ ମାନନ୍ତୁ ଏବଂ ଶୃଙ୍ଖଳିତ ନୀତିକାନ୍ତି ସହିତ କେଉଁଭଳି ଭାବରେ ରଥଯାତ୍ରା ସମ୍ପନ୍ନ ହେବ ସେ ନେଇ ଗୁରୁତ୍ୱାରୋପ କରିଛନ୍ତି। ଆଜି ପାଇଁ ସମୟ ଶେଷ ହୋଇଛି। ପଲ୍ସ ଆଟ୍ 8କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।